ନ୍ୟୁଜ୍ ଟାଇମ୍ରେ ନଜର ପକାଇବା 10ଟି ମୁଖ୍ୟ ଖବର ଉପରେ। ଅଯୋଧ୍ୟା ରାମ ମନ୍ଦିରରେ ପ୍ରତିଷ୍ଠା ହେବ କର୍ଣ୍ଣାଟକ ମୂର୍ତ୍ତିକାର ଅରୁଣ ଯୋଗୀରାଜଙ୍କ ଦ୍ୱାରା ନିର୍ମିତ ବିଗ୍ରହ। ଏକାଧିକ ନମୁନା ମଧ୍ୟରୁ ଚୂଡ଼ାନ୍ତ କଲା ରାମ ମନ୍ଦିର ଟ୍ରଷ୍ଟ। କୃଷ୍ଣଶିଳାରେ ନିର୍ମିତ ହୋଇଛି ରାମଲାଲାଙ୍କ ମୂର୍ତ୍ତି। ସୁପ୍ରିମକୋର୍ଟରେ ଶିବସେନା ମାମଲା। ମହାରାଷ୍ଟ୍ର ବାଚସ୍ପତିଙ୍କ ରାୟକୁ ସୁପ୍ରିମକୋର୍ଟରେ ଚ୍ୟାଲେଞ୍ଜ କଲେ ଉଦ୍ଧବ ଠାକରେ। ମୁଖ୍ୟମନ୍ତ୍ରୀ ଏକନାଥ ସିନ୍ଦେଙ୍କ ଗୋଷ୍ଠୀ ଅସଲି ଶିବସେନା ବୋଲି ଗତ 10 ତାରିଖରେ ରାୟ ଶୁଣାଇଥିଲେ ବାଚସ୍ପତି ରାହୁଲ ନର୍ବେକର। ଇଣ୍ଡିଆ ମେଣ୍ଟକୁ ବିଏସ୍ପିର ଝଟକା। 2024 ନିର୍ବାଚନରେ ଉତ୍ତରପ୍ରଦେଶରେ ଏକାକୀ ଲଢ଼ିବ ହାତୀ। ଜନ୍ମଦିନରେ ଘୋଷଣା କଲେ ବିଏସ୍ପି ସୁପ୍ରିମୋ ମାୟାବତୀ। ପିଏମ୍ ଜନମନ ଲାଭାର୍ଥୀଙ୍କୁ ପ୍ରଥମ କିସ୍ତି। 1 ଲକ୍ଷ ଲାଭାର୍ଥୀଙ୍କ ପାଇଁ 540 କୋଟି ଟଙ୍କା ପ୍ରଦାନ କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଗରିବଙ୍କ ଘରେ ଦୀପାବଳିର ମାହୋଲ ବୋଲି କହିଲେ ମୋଦି। 4 ବର୍ଷର ପୁଅକୁ ହତ୍ୟା ମାମଲାରେ ବେଙ୍ଗାଲୁରୁର ଷ୍ଟାର୍ଟଅପ୍ ସିଇଓ ସୂଚନା ସେଠଙ୍କ ପୋଲିସ ରିମାଣ୍ଡ ଅବଧି ବୃଦ୍ଧି। ଆଉ 5 ଦିନ ରିମାଣ୍ଡ ବଢ଼ାଇଲେ ପାନାଜୀ କୋର୍ଟ। 19ରେ କୋର୍ଟରେ ହାଜର ହେବେ ସୂଚନା। ତାମିଲନାଡୁରେ ଜାଲିକାଟୁ ପ୍ରତିଯୋଗିତା ବେଳେ ଦୁର୍ଘଟଣା। ମଦୁରାଇରେ 45 ଜଣ ଆହତ, 9 ଗୁରୁତରଙ୍କୁ ରାଜାଜୀ ହସ୍ପିଟାଲରେ ଭର୍ତ୍ତି। ପୋଙ୍ଗଲ ପର୍ବ ଅବସରରେ ଆୟୋଜିତ ହୁଏ ଜାଲିକାଟୁ। ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପର ପ୍ରତିଷ୍ଠା ଯଜ୍ଞ ଆରମ୍ଭ। 3 ଦିନ ଧରି ଚାଲିବ। ବେଦମନ୍ତ୍ରରେ ପୁରୀ ଶ୍ରୀକ୍ଷେତ୍ର ପ୍ରକମ୍ପିତ। 17ରେ ପ୍ରକଳ୍ପ ଲୋକାର୍ପଣ କରିବେ ମୁଖ୍ୟମନ୍ତ୍ରୀ। ଆଜିଠାରୁ ବରଗଡ଼ରେ ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା। ବରଗଡ଼ର ମଥୁରା ନଗରୀ ଏବଂ ଅମ୍ବାପାଲିର ଗୋପପୁର ଉତ୍ସବ ମୁଖର। ମୁକ୍ତାକାଶ ରଙ୍ଗମଞ୍ଚରେ 11 ଦିନ ଧରି ଚାଲିବ ଧନୁଯାତ୍ରା। ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଭେଟିଲେ ପୂର୍ବତନ ରାଷ୍ଟ୍ରପତି ପ୍ରଣବ ମୁଖାର୍ଜୀଙ୍କ ଝିଅ ଶର୍ମିଷ୍ଠା ମୁଖାର୍ଜୀ। ପ୍ରଧାନମନ୍ତ୍ରୀଙ୍କୁ ପ୍ରଦାନ କଲେ ନିଜ ପୁସ୍ତକ Pranab My Father a Daughter Remembers। ଝିଅ ସାରାଙ୍କ ପରେ ଡିପ୍ ଫେକ୍ର ଶିକାର ହେଲେ କ୍ରିକେଟର ସଚିନ ତେନ୍ଦୁଲକର। ଏକ୍ସରେ ପୋଷ୍ଟ କରି କ୍ରୋଧ ପ୍ରକାଶ କଲେ ସଚିନ। ତୁରନ୍ତ କାର୍ଯ୍ୟାନୁଷ୍ଠାନ ଦାବି। ଟେକ୍ନୋଲୋଜିର ଏଭଳି ବ୍ୟବହାର ଭୁଲ ବୋଲି କହିଲେ ପୂର୍ବତନ କ୍ରିକେଟର। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ www.etvbharat.com।